ସାଇଜ୍ ମାନେ ଗୋଟେ ଲେଖା 10 କେଜି, 10 କେଜି, 12 କେଜି। ସବୁଠୁ ଛୋଟଟା।
ଏଇଟା ଟ୍ୟାଗ ଲଗା ଆସିଛି।
ରୁହ ଟିକେ, କେଡ଼େ ବଡ଼ଟା ଦେଖିଲ। हाँ, उसको भी लेंगे। Good. ତ ଆମେ ଆସିଛୁ ଆଜି ଚାହା ଦୋକାନକୁ ପିଇବାକୁ ଚାହା। ମୋ ପଛରେ ଦେଖନ୍ତୁ ଚାହା ଦୋକାନ। ତ ଚାଲନ୍ତୁ ଯିବା ଚାହା ପିଇବା।
ଦୋକାନ ନାଁ ବି Green tea।
ଆଉ ଦୋକାନର ନାଁ ବି ଗ୍ରୀନ୍ ଟି। ହଁ, ଦୋକାନର ନାଁ ବି ଗ୍ରୀନ୍ ଟି। ତ ଚାଲନ୍ତୁ, ସ୍ନୋ ପଡ଼ିଛି, ସ୍ନୋ ଟାଇମ୍ରେ ଯିବା, ଚାହା ପିଇବା ଆଉ ଆପଣଙ୍କୁ କହିବା କେମିତିଆ ହେଇଛି ଚାହା। କ'ଣ ତା ଦେହରେ ଚାହା ପତି, ଚାଉଳ ଫାଉଳ କ'ଣ କ'ଣ ପଡ଼ିଛି ନା? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେମାନେ ଚାଲିଲୁ ସପିଂ ମାର୍କେଟ ଚାଲିଲୁ। ବାପ ପୁଅ ପରେ ଜଲ୍ଦିରେ ହ୍ୟାଲୋ ତ କହିଦିଅ।
ହ୍ୟାଲୋ।
ଏମିତି ନା, ଏମିତି କହିବା ନା, ହ୍ୟାଲୋ ଟିକେ ଭଲ ଲାଗିବ।
ହ୍ୟାଲୋ।
ପୁରା ବିଜି, ବର୍ଷା ହଉଛି ନା, ଟିକେ ଟିକେ ଓଦା ହେଇଗଲାଣି ବି ଲିଓ। ତ ଆମେ ଚାଲିଲୁ। ପାଗ କେମିତି ଦେଖନ୍ତୁ, କୋଉ ଦିନ ସ୍ନୋ ପଡ଼ିଯାଉଛି ତ କୋଉ ଦିନ ଏମିତି ସିଭିୟର ବର୍ଷା। ବହୁତ ଦୂର ଯିବାର ଅଛି ଆମକୁ, ଗେଟ୍ ଟୁଗେଦର। ତ ଚାଲିଲୁ ଚାଲିଲୁ, ଜଲ୍ଦି ଜଲ୍ଦି ଚାଲିଲୁ। ଲିଓର ସିଟ୍ଟା ମଝିଆ ମଝି ରଖାଯାଇଛି, ପିଲାମାନଙ୍କ ସେଫ୍ଟି ପାଇଁ ଭଲ, ସେଥିପାଇଁ ତାର ଆମେ ମଝିଆ ମଝି ରଖିଦେଇଛୁ। ଚାଲ, ସିଟ୍ ଡାଉନ୍। ଚାରିଆଡ଼େ ଚଢ଼େଇକି ଯାଇକି ସେ ସିଟ୍ରେ ବସିବ। ଆମର ପୁରା ଟିପ ଟିପ ବରସା ପାନି, पानी में आग लगी तो, ତାପରେ କଣ, आग लगी दिल में जो। ଆରେ ବାବାରେ, ଧୀରେ ଚଲାଅ, ମତେ ଭାରି ଡର ଲାଗୁଛି। ଏ ଅଧା ସ୍ନୋକୁ ଅଧା ବର୍ଷା। आई तेरी याद आई जो, खिल उठा मेरा बदन। ତାପରେ मैं क्या करूं, मैं क्या करूं, है ना? ଏଇ ପାଗରେ ଖାଲି ବସି ଘରେ ପକୁଡ଼ି ଖାଅ, କୁଆଡ଼େ ଯାଅନି। ମୋ ଦେଖିକି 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 ସେ ଲୋକ ଗୁଡ଼ା ଦେଖା ବି ଯାଉନାହାନ୍ତି। ପୁରା ତଳ ଉପରେ ଯାଇକି କଳା ଜ୍ୟାକେଟ ପିନ୍ଧିଛନ୍ତି, ଦେଖା ହିଁ ଯାଉନାହାନ୍ତି। ଆଉ ଏଠି ଗୋଟେ ସମସ୍ତଙ୍କ ମାଇଣ୍ଡରେ ଥାଏ ରାସ୍ତାରେ କେହି ଚାଲୁନଥିବେ।
କଣ କରୁଛନ୍ତି? ଶୋଇପଡ଼ିଲେ କି?
ଲିଓ ବେବି ଶୋୟା ଶୋୟା ଉପରେ। ଦେଖିକି ଚଲାଅ। ଅରବିନ୍ଦ ପୁରା ଗାଡ଼ି ଚଲେଇବାରେ ପ୍ରୋ। 6 ବର୍ଷ ହେଇଗଲା ନ୍ୟୁୟର୍କରେ, ଆଜି ଡ୍ରାଇଭିଂ ଲାଇସେନ୍ସ ହେଲା ନାହିଁ ନା। ମା ମତେ ପିଟେ। ନା ନା, ଏମିତି ମୋ ହଜବେଣ୍ଡର ମଜାକ ଉଡ଼େଇ ପାରିବେନି, ବଢ଼ିଆ ଚଲାନ୍ତି ଗାଡ଼ି। ହେ, ତାଙ୍କ ଦୁର୍ଭାଗ୍ୟ ସେମାନେ ପାସ୍ କରୁନାହାନ୍ତି ନାଇଁ ଡ୍ରାଇଭିଂ ଲାଇସେନ୍ସ। ତ ଆମେ ଚାଲିଲୁ, ଠିକ ଅଛି, ରଖୁଛି ମୁଁ। ଫାଇନାଲି ଆସିକି ପହଞ୍ଚି ଗଲୁ ଦୋକାନ ପାଖରେ। କିଏ ଯାଉଛି ବା? ତ ମୁଁ ଚାଲିଲି, ମାଛ ନେଇକି ପଳେଇ ଆସିବି। ତମେ ଯିବନି?
ନା।
ହଉ, ମତେ କାର୍ଡ ତ ଦିଅ। ତାଙ୍କୁ ମାଗଣା କହିବି, ଭାଇନା ପ୍ଲିଜ୍ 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 ଦିଅନ୍ତୁ, ଆମକୁ ମାଛ ବହୁତ ଭଲ ଲାଗେ। ଆଁ? ବାକିରେ ନେଇ ଆସୁଛି କି? ହୁଁ? ଆରେ କୁହ ତ, ବାକିରେ ନେଇ ଆସୁଛି।
ସ୍କୋର କାର୍ଡଟା କୁଆଡ଼େ କୁଆଡ଼େ ହେଲା ସେଦିନ?
ଆହୁରି କିଛି କିଛି ଉଡେଇ ନେଇ ପଳେଇ ଆସିବି। କିଛି କିଛି ନେଇ ଆସିବି କି?
ନା ନା।
ମୁଁ ଚାଲିଲି, ଦୌଡ଼ିଲି ଜଲ୍ଦି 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 ଜଲ୍ଦି। ଅଣା ହବ ଆଜି ମାଛ ଆଉ କିଛି ଗୋଟେ ମିଠା। ପଶି ଯାଇଛି ଦୋକାନ ଭିତରକୁ। ଦୋକାନଟା ବିରାଟ ବଡ଼ ହେଇଯାଇଛି ଆଗରୁ ଏତେ। ମାଛ ଦେଖନ୍ତୁ, ମିରିକାଳି ମାଛ, ଇଲିଶି ମାଛ, କାଟଲା, ମାନେ।
ରୋହି ଆଉ ଗୋଟେ କ'ଣ ଭାକୁର। ଏଇଟା ହେଲା ଆମର ରୋହି। କେତିକି ଟଙ୍କା ଦେଖିଦିଅନ୍ତୁ, ଫେର ମୋତେ ପଚାରୁଛନ୍ତି ନା। ତ ଏଇଟା ଭାକୁର, ଏଇଟା ଇଲିଶି, ଆଉ ଏଇଟା ହେଲା ମିରିକାଳି, ବଡ଼ ବଡ଼। ତ ଆମକୁ ନେବାର ଅଛି ରୋହି। ରୋହି ନେଇଯିବା। ସାଇଜ୍ ମାନେ ଗୋଟେ ଲେଖା 10 କେଜି, 10 କେଜି, 12 କେଜି। ସବୁଠୁ ଛୋଟଟା ବାଛିକି ନେବି। ଛୋଟ କ'ଣ କିଛି ଦେଖାଯାଉନି। କି ବାବା, ସବୁ ତ ବିରାଟ ବଡ଼ ବଡ଼। କୋଉଟା ନେବି? ଏ ଭାଇ, କୋଉଟା ନେବି ଏବେ ଆପଣଙ୍କ ହାତରେ କୁହନ୍ତୁ ମୋତେ। ଏ ଭାଇ, ଏତେ ବଡ଼ ବଡ଼ ମାଛ, କୋଉଟା ନେବି କିଛି ଜାଣି ହଉନି। ବହୁତ ବଡ଼ ବଡ଼ ମାଛ ଅଛି। ଆମ ଘର ପାଇଁ ନେଇଥିଲେ କିଛି ବି ଗୋଟେ ଉଠେଇକି ନେଇଯାଇଥାନ୍ତି। ଓ ବାବା,
ଏଇଟା ଟ୍ୟାଗ ଲଗା ଆସିଛି।
ରୁହ ଟିକେ, କେଡ଼େ ବଡ଼ଟା ଦେଖିଲ। ତ ଆମେ ଚାଲିଲୁ କଟେଇବୁ ମାଛ। ଅରବିନ୍ଦ ବାବୁ ଚାଲିଲେ କଟେଇବେ ମାଛ। ଅରବିନ୍ଦ ବାବୁ ତ ଭିତରକୁ ଆସୁନଥିଲେ, କିନ୍ତୁ ଫାଇନାଲି ଆସିଲେ। ଆଉ ମାଛ ଗୁଡ଼ା ବି ଆଜି କିଛି ବି 5 କେଜିଠୁ କମ୍ ନଥିଲା, ସବୁ 5, 7, 8, 10 କେଜି ପାଖାପାଖି ଥିଲା। ତ ଆମେ ଗୋଟେ ରୋହି ନେଇଗଲୁ, 5 କେଜି ପାଖାପାଖିର ରୋହି ନେଇଗଲୁ, ଯେଉଁଟାକି ଆରାଉଣ୍ଡ $2.14 ଆସିଲା ପର୍ 450 ଗ୍ରାମ୍ସ, ମାନେ ସେଇ $5 ପାଖାପାଖି ଗୋଟେ କେଜି, $5-6 ପାଖାପାଖି ଗୋଟେ କେଜି, ଯେଉଁଟାକି 300 350 ଟଙ୍କା ପାଖାପାଖି ଗୋଟେ କେଜି ପଡ଼ୁଛି। ତ ସେଇଆ ଭଲ ରେଟ୍ରେ ମାଛ ମିଳିଗଲା। ଆଉ ମାଛଟା ବହୁତ ଫ୍ରେଶ୍ ଆଉ ବଢ଼ିଆ ଥିଲା। ଏ ମାଛର ଟେଷ୍ଟ ବି ଖାଇଲା ପରେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଥିଲା। ଆଉ ଲିଓ ଲାଗିଯାଇଛି ଏଠି ତାର ବଦମାସିରେ, କିନ୍ତୁ ସେ ଟିକେ ଭଲ କାମ କରୁଛି। ଗୋଟେ ପଡ଼ିଯାଇଥିଲା ଗୋଟେ ଜୁସ୍, ତାକୁ ଉଠେଇକିରି ସେ ଜାଗାରେ ଥୋଉଛି। ସମଝଦାର ହେଇଗଲାଣି ବଡ଼ ପିଲା ହେଲାରୁ। ତ ଚାଲୁ, ଆମେ ଆଗେ ବିଲ୍ କରିବାକୁ ପଡ଼ିବ, ତାପରେ ମାଛଟା କଟିବାର ଅଛି ସେମ୍ ଦୋକାନରେ। ଆପଣ ଦେଖୁଥିବେ ଦୋକାନ ଆଗରୁ ବି ମୁଁ ଦେଖିଛି, କିନ୍ତୁ ଏଇଟା ନୂଆ ଦୋକାନ, ପୁରା ରିନୋଭେଟ୍ ହେଇଯାଇଛି। ଯେହେତୁ ନୂଆ ଓନର୍ ପୁରା ଦୋକାନକୁ ରିନୋଭେଟ୍ କରିଦେଇଛନ୍ତି। ଆଗରୁ ଛୋଟଟେ ଥିଲା, ବିରାଟ ବଡ଼ ଦୋକାନ ଖୋଲି ଦେଇଛନ୍ତି, ଯେଉଁଟାକି ଆମ ଘର ପାଖରେ। ସେଥିପାଇଁ ଆମେ ଭାବିଲୁ ତ ଶୁଭାରମ୍ଭ କାହିଁକି ନ ହେଇଯାଉ ମାଛ ମାଂସ କଟାଠୁ। ଆମର ସବୁବେଳେ ଶୁଭାରମ୍ଭ ସେଇଠି ହୁଏ ମଟନ୍ ଆଉ ମାଛ କଟାଠୁ। ବଟ୍ ଆମେ ଆଜି ମଟନ୍ ନେଉନୁ, କିନ୍ତୁ ଦେଖିବା ଯଦି ଯୋଗରେ ଥାଏ ମଟନ୍ କଟା ହେଉଥିବ। ଆଉ ଏବେ ସେମାନେ ବଢ଼ିଆ ମଟନ୍ କାଟୁଛନ୍ତି। ଆଗରୁ ସେମାନେ ଫ୍ରୋଜେନ୍ ମିଟ୍ ଆଣିକି କାଟୁଥିଲେ, ଯିଏ ଆଗ ଦୋକାନୀ ଥିଲା। ତ ଏବେ ସେମାନେ ବଢ଼ିଆ ମଟନ୍ କାଟୁଛନ୍ତି। ତ ଚାଲନ୍ତୁ ମାଛ କଟା ଆଉ ମଟନ୍ କଟା ଦେଖିବା। ଓହୋ ହୋ ହୋ, କଟା ହବ ଏବେ ମାଛ। ଚିକେନ।
Oh, nice. Well done.
हाँ, उसको भी लाएंगे। हाँ।
Okay, okay, okay.
Hello.
Hello. Sorry.
How are you? Good.
Thank you.
देखो।
All right, my brother.
ତ ଆଜି ସେମାନେ ଆଲାଉ କଲେନି ଭିତରକୁ।
Because ତାଙ୍କର କ'ଣ ରୁଲ୍ସ ହେଇଛି, ତ ସେଇଥିପାଇଁ ମୋତେ ଏମିତି ବଡ଼ କଷ୍ଟରେ କରିବାକୁ ପଡ଼ିଲା video. Thank you.
Thank you.
Bye.
Oh, bye, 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 bye. Bye.
Bye bye. ତ ଆସିଗଲା ଆମ ଫିଶ୍, ହାରାହାରି 4-5 କେଜିର। ବଡ଼ କଷ୍ଟରେ ମୁଁ ଆଜି ଭିଡ଼ିଓ କରିଛି। ମୁଁ ଏତେ କଷ୍ଟରେ ଭିଡ଼ିଓ କଲି।
ମିଠା ମିଠା ନେଲେ ହୁଅନ୍ତା ଯେ, ବଟ୍ ଡେରି ହେଇଗଲାଣି।
ହଁ, କ'ଣ ନେଲେ ହୁଅନ୍ତା? ମିଠା ନେଇଯିବା।
ହଁ, ଲଡୁ ଅଛି ଗୋଟେ।
ନେଇଯିବ।
ବନ୍ଦ କରିଦେବୁ।
କୋଉଠି?
ଏଇଠି ଅଛି ଲଡୁ।
ନେଇଯାଅ। ଆଜି ମାନେ ଭିଡ଼ିଓ କରିବାକୁ ମୁଁ ମାନେ ପୁରା ଷ୍ଟ୍ରଗଲ୍ କରିଦେଇଛି ଦେଖିବା ପାଇଁ ଆପଣମାନଙ୍କୁ। ହଁ, ଗୁଲାବ ଲଡୁ, ଲଡୁ। ହାଏ। ତ ସେଇଆ, ବହୁତ ପରିଶ୍ରମ ଆଜି ପଡ଼ିଲା ମୋତେ ଭିଡ଼ିଓ କରିବାକୁ। ଓହୋ, ମିଠା ଆଣିଲୁ ଆଉ ଆଣିଲୁ ମାଛ। ମଟନ କଟା ହେଲା ଗୋଡ଼ ଦେଖିଲେ, ସେଇଟା କିନ୍ତୁ ଆମର ନୁହଁ, ଆମେ ଆଣିଲୁନୁ। କିନ୍ତୁ ଏବେ ମଟନ ଆଉ ମାଛ ଦୁଇଟା ବଢ଼ିଆ ଦଉଛନ୍ତି ନା। ଦୋକାନର ଓନର ଚେଞ୍ଜ ହେଇଯାଇଛି, ମାନେ ଦୋକାନ ପୁରା ରେନୋଭେଟ୍ ହେଲା, ନୂଆ ହେଲା। ତ ମାଛ ଆଉ ମଟନ ଦୁଇଟା ଯାକ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ନେକ୍ସଟ ଟାଇମ୍ ଏଇଠୁ ମଟନ ନିଆହବ, ଦେଖା ହବ କଟା ହେଇକି। ଆଉ ଗୋଟେ ବଢ଼ିଆ ସିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ଚଢ଼େଇ ଯୁଗ ଯୁଗ ଧରିକି ଏଇଠି ରୁହନ୍ତି ନା, ଏଇଠି ହିଁ ବୁଲନ୍ତି। ଆପଣ ଯେତେବେଳେ ଆସନ୍ତୁ। କୁଆଡ଼େ ପଳେଇଲେ? ଏଇ ଆସିଲେ। ଏଇଠି ହିଁ ସର୍କଲ ସର୍କଲ ସେ ଲଗଉଥିବେ ଯୁଗ ଯୁଗ ଧରିକି। ଆମେ ମାନେ 50-60 ଥର ଦେଖିଲୁଣି ତାଙ୍କୁ ନା। ଗୋଟେ ଥର ଅରବିନ୍ଦ ଆସିଥିଲେ, ଦେଖିଲେ, ମୋତେ ଦେଖେଇଲେ। ମୁଁ ଭାବିଲି ହଁ, ଆଜି କ'ଣ ଏମିତି ରାଉଣ୍ଡ ରାଉଣ୍ଡ ଲଗାଉଛନ୍ତି ନା, ବେଳେବେଳେ ଏମିତି ଲଗାନ୍ତି ନା, ଆମ ଘର ଉପରକୁ ବି ଏମିତି ପଳାଇ ଚଢ଼େଇ ଯାଆନ୍ତି। ତ ମୁଁ ଭାବିଲି ହଁ, ଆଜି କ'ଣ ଲଗାଉଛନ୍ତି। ଆରେ ଭାଇ, ଯେବେ ଆସିଲେ ସେ ଚଢ଼େଇ ସେମିତି ରାଉଣ୍ଡ ରାଉଣ୍ଡ ସେଇ ଜାଗାରେ ଲଗାଉଥିବେ, ଗୋଟେ ଏରିଆରେ। ପାଗଟା ଦେଖିଲେ କି ବଢ଼ିଆ ବର୍ଷା ପାଗ ହେଇଛି, ଉପରେ ସେ ସ୍ନୋ ବି ଅଛି। ତ ଏଇ ପାଗରେ ଚାଲନ୍ତୁ ଆମେରିକାନ ଦୋକାନରୁ ଟିକେ ଚାହା ପିଇକି ପଳେଇ ଆସିବା। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଆମେରିକାରେ ଚାହା ଦୋକାନ ଅଛି କି ନାହିଁ ଦେଖିବେ। ତ ଚାଲନ୍ତୁ ଆଜି ଦେଖିବା। ବହୁତ ଜଣ ମୋତେ କହୁଥିଲେ କି ଦିଦି, ସେଠି ଚାହା ମିଳେ ନା ନାହିଁ, ଚାହା ଦୋକାନ ଅଛି କି ନାହିଁ? ତ ଚାହା ଦୋକାନ ଯେମିତି ଆମର କନସେପ୍ଟ ଥାଏ, ଚାହା ଦୋକାନ ମାନେ ଆମର ଟୁଙ୍ଗି ଥାଏ, ଛୋଟ ଛୋଟ ଦୋକାନ ଥାଏ ଯେଉଁଟାକି ଚାହା ସ୍ପେଶାଲି ରଖନ୍ତି। ଏଠି ସେମିତି ନାହିଁ। ଛୋଟ ଛୋଟ ଦୋକାନ ଅଛି, ବଟ୍ ସେଠି ବି ବସିବାର ଆରେଞ୍ଜମେଣ୍ଟ ଅଛି ନାଇଁ, ସିଟିଂ ଆରେଞ୍ଜମେଣ୍ଟ ଅଛି, ଯେଉଁଠିକି ଚାହା ମିଳେ। କିନ୍ତୁ ଆମ ଇଣ୍ଡିଆନ୍ ଷ୍ଟାଇଲ୍ ଚାହା ମିଳେନି। ଗୋଟେ ଜାଗାରେ ମିଳେ, ସେଇଟା ହେଲା ବାସ୍କିନ୍ ରବିନ୍, ଯେଉଁଟାକି ଇଣ୍ଡିଆରେ ବି ଅଛି। ତ ସେଇ ଗୋଟେ ମାନେ ଗରମ ଗରମ ଚାହା ଟାଇପ୍ର ଜିନିଷଟେ ବନାଏ, କ୍ୟାରାମେଲ୍ ମିଲ୍କ ଟାଇପ୍ର, ହଁ କି ନାହିଁ? ମାନେ ପୁରା ଏକ୍ଜାକ୍ଟଲି ଚାହା ପତି ପଡ଼ିକି ହେଇନଥାଏ, କିନ୍ତୁ ତାର ଟେଷ୍ଟଟା ଅଲମୋଷ୍ଟ ଚାହା ଭଳିଆ ଲାଗେ। ଆଉ ତା ନାଁଟା ବି ଚା।
ଚା।
ନା?
ଭ୍ୟାନିଲା ଚା।
ଭ୍ୟାନିଲା ଚା। ତ ସେ ଗୋଟେ କପ୍ ଦିଏ 6 ନା 7 ଡଲାର ନା, ମାନେ 600-700 ଟଙ୍କା ଏମିତି ପାଖାପାଖି ନାଇଁ, 500-600 ଟଙ୍କା। କିନ୍ତୁ ମିଠା ମାନେ ବହୁତ ମିଠା। ତ ଯଦି କିଛି ହେଲ୍ଦିୟର ଅଲ୍ଟରନେଟିଭ୍, ସେଟା ହେଲା ଜାପାନିଜ୍ ଟି, ଚାଇନିଜ୍ ଟି। ସେଇ ଚାହା ଗୁଡ଼ା ପିଇବାକୁ ବି ଭଲ ଲାଗେ ଆଉ ହେଲ୍ଦି ବି। ତ ଆମେ ଆସିଛୁ ଆଜି ଚାହା ଦୋକାନକୁ ପିଇବାକୁ ଚାହା। ମୋ ପଛରେ ଦେଖନ୍ତୁ ଚାହା ଦୋକାନ। ତ ଚାଲନ୍ତୁ ଯିବା ଚାହା ପିଇବା।
ଦୋକାନ ନାଁ ବି Green tea।
ଆଉ ଦୋକାନର ନାଁ ବି ଗ୍ରୀନ୍ ଟି। ହଁ, ଦୋକାନର ନାଁ ବି ଗ୍ରୀନ୍ ଟି। ତ ଚାଲନ୍ତୁ, ସ୍ନୋ ପଡ଼ିଛି, ସ୍ନୋ ଟାଇମ୍ରେ ଯିବା, ଚାହା ପିଇବା ଆଉ ଆପଣଙ୍କୁ କହିବା କେମିତିଆ ହେଇଛି ଚାହା। କ'ଣ ପିଉଛ?
ଯୋଉ ଚାହା।
ଚାହା ଦେଖେଇଲ, କ'ଣ ଅଛି ତା ଭିତରେ, କେମିତି କ'ଣ। ଆମ ଇଣ୍ଡିଆରେ ତ ଏତେ ଚାହା ପିଆ ହେଇଛି, ଟିକେ ଆମେରିକାର ଚାହା ଦେଖିବା। କ'ଣ ଦେଖିଲ, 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 କ'ଣ ତା ଦେହରେ ଚାହା ପତି, ଚାଉଳ ଫାଉଳ କ'ଣ କ'ଣ ପଡ଼ିଛି ନା? କାଢ଼ିଲ ଦେଖିବା, ଏଥିରେ କାଢ଼, କପ୍ରେ କାଢ଼।
Green tea famous.
Green tea ପୁରା ପାଣି ଭଳିଆ, ଖାଲି ଫ୍ଲେଭର ଅଛି ନା, ନଟି ଫ୍ଲେଭର।
ଟିକେ ଗ୍ରୀନ୍ ଟି ଅଛି, ଟିକେ ରୋଷ୍ଟେଡ୍ ଚାଉଳ ଟିକେ ଅଛି ନା, ଆଉ କିଛିଟା ହର୍ବସ୍ ଅଛି ଅଲଗା।
ଆମ ଚାହାଟା ପୁରା ଅଲଗା ନାଇଁ? କେତେ ଟଙ୍କା ଦେଖେଇଲ ଚାହାର ପ୍ରାଇସଟା?
ବଢ଼ିଆ ରିଫ୍ରେଶିଂ।
ଏଇଟା ଦେଖନ୍ତୁ, ଏଇଟା କାଷ୍ଟ ଆଇରନ୍ର, କାଷ୍ଟ ଆଇରନ୍ର କେଟଲ, ବହୁତ ହି ଓଜନ।
ଉଠେଇକି ଦେଖିଲ।
ବହୁତ ଓଜନ ଏଇଟା। ଗୋଟେ ହାତରେ ଢାଳିଲା ବେଳକୁ କଷ୍ଟ, ଦୁଇ ହାତ ଧରିକି ଢାଳିବାକୁ।
ଏଇଠି ଆମେ ଆସିଛୁ ଗ୍ରୀନ୍ ଟି ଦୋକାନ, ନାଁ ହେଲା ଗ୍ରୀନ୍ ଟି ଚାହା ଦୋକାନ। ଦେଖନ୍ତୁ, ଗ୍ରୀନ୍ ଟି, ହଟ୍ ଟି। ତ ଏଇଠି ହଟ୍ ଟି ବହୁତ ଭଲ ମିଳେ। ଏ ଦୋକାନ ନା ଗ୍ରୀନ୍ ଟି। ଏଇଟା ହେଲା ରେଷ୍ଟୁରାଣ୍ଟଟା, କିନ୍ତୁ ଟି ସ୍ପେଶାଲ ଆଉ ନାଇଁ,
ହୁଁ।
ଟିପ୍ସ ବି ଦେବାକୁ ପଡ଼େ। ଦେଖିଲେ, ଚାହାର ରେଟ୍ଟା ଟିକେ ଦେଖ।
ଫେର୍ କେମିତି ଖେଳିବ? $3 ବା।
ଏଇଠି ଦେଖ, ପାଖକୁ ଆଣ।
କଣ ଏଇଟା କରୁଛୁ ତୁ?
ଏଇ ଦେଖନ୍ତୁ, ଏଇଠି ଦିଅ।
କରୁଛୁ ଗୋଟେ।
ଏଇଠି ହେଇଗଲା ଗ୍ରୀନ୍ ଟି $3। କେମିତି ଲାଗୁଛି?
ବଢ଼ିଆ, ରିଫ୍ରେଶିଂ।
ରିଫ୍ରେଶିଂ, କିନ୍ତୁ ଆମ ଚାହାଠୁ ପୁରା ଅଲଗା ନାଇଁ? ବାହାରେ ପଡୁଛି ସ୍ନୋ। ତ ବାହାରେ ପଡୁଛି ସ୍ନୋ। ସ୍ନୋ ଟାଇମ୍ରେ ଚାହାଟା କେମିତି ଲାଗିବ କୁହନ୍ତୁ? ନେ, ଟିକେ ଟିକେ ପି। It's good. It's a tea.
Not hot.
Not hot, baby. ବଢ଼ିଆ ଲାଗୁଛି। ଆପଣ ଗ୍ରୀନ୍ ଟିରେ, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ଆପଣ ଯଦି ରେଗୁଲାରଲି ପିଉଛନ୍ତି ଗ୍ରୀନ୍ ଟି ଆଉ ଗ୍ରୀନ୍ ଟି ଲଭର୍, ତ ଟିକେ ଚାଉଳ ଭାଜିକି ପକେଇଦେବେ ଚାହା ପତିରେ।
ବନେଇକି ଦେଖେଇଦେବି ପରେ।
ତାର ଯେଉଁ ଟେଷ୍ଟଟା ଆସିବ ନା, ଯେଉଁ ଗୋଟେ ନଟି ଟେଷ୍ଟଟା, ବହୁତ ବଢ଼ିଆ ଲାଗେ। ସେଇଟା ଗୋଟେ ମାନେ variety of world famous tea, Japanese tea, ଯେଉଁଟାକି ସେମାନେ ଚାଉଳ ଭାଜିକି ପକାନ୍ତି ତା ଦେହରେ, ଚାଉଳ ଫ୍ଲେଭରଟା ଆସିବାକୁ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରିକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କୁହନ୍ତୁ। ଲାଜବାବ। ଏ ଟିଟା ବହୁତ ବଢ଼ିଆ ଲାଗୁଛି। ଆପଣ ଖାଲି ଗ୍ରୀନ୍ ଟିଟା ପିଉଛନ୍ତି ତ କେମିତି ଖାଲି ଖାଲି ବ୍ଲାଣ୍ଡ ବ୍ଲାଣ୍ଡ ଲାଗେ, କିନ୍ତୁ ଗ୍ରୀନ୍ ଟିଟା ଦେହ ପାଇଁ ଭଲ, ସେଥିପାଇଁ ବହୁତ ଲୋକ ପିଅନ୍ତି, ମ୍ୟାକ୍ସିମମ୍ ଲୋକ ପିଅନ୍ତି। ତ ତା ଦେହରେ ଟିକେ ଚାଉଳ ଭାଜିକି ପକେଇଦେବେ ଯେତେବେଳେ ଇଏ କରୁଛନ୍ତି, ବନଉଛନ୍ତି, ସେଇ ପତିଟା ୟୁଜ୍ କଲେ ତାର ଫ୍ଲେଭରଟା ଆସିବ।
ଚାଲ।
ତ ସରିଲା ଆମର ଚାହା ପିଆ। ଆପଣମାନେ ତ ଦେଖିଲେ ଚାହା ଦୋକାନ କେତେ ମଜା। ମାନେ ପିଇକି ଆସିଯାଇଛୁ ଚାହା। ଆପଣ ତ ଦେଖିଲେ କେମିତି କେମିତି ସେଠି ସବୁ ଚାହା କେମିତି ମିଳୁଛି, କେଟେଲରେ ଦେଉଛନ୍ତି, କେତେ ଟଙ୍କା ନେଉଛନ୍ତି, ଗୋଟେ କପ୍କୁ କେତେ ଟଙ୍କା। ଗୋଟେ କପ୍କୁ $1.50 ପଡ଼େ, ମାନେ 100 ଟଙ୍କା ପାଖାପାଖି ଛୋଟ କପ୍ଟେ। ତ ଗ୍ରୀନ୍ ଟି ସ୍ପେଶାଲିଟି ହେଲା ତାର ଗ୍ରୀନ୍ ଟି, କିନ୍ତୁ କ୍ଷୀର ଚାହା ନାହିଁ। ଆପଣ ଚାହିଁଲେ କ୍ଷୀର ଆଡ଼୍ କରିକି ପିଇପାରିବେ, ଏମିତି ମାନେ ମିଲ୍କ ପାଉଡ଼ର କି କ୍ଷୀର ସେମାନେ ଅପସନ୍ ପଚାରନ୍ତି ଦରକାର, କିନ୍ତୁ ସେ ବାଗ ଟେଷ୍ଟ ଆସିବନି, ସେମିତି ହିଁ ପିଇଲେ ଭଲ ଲାଗିବ। ତ ସେଇଆ ଆମେ ଚାହା ପିଇ ସାରିଲୁ। ସ୍ନୋ ପଡ଼ୁଛି, ପୁରା ଚାରିଆଡ଼େ ସ୍ନୋ ହେଇଯାଇଛି, ସ୍ନୋ ପଡ଼ୁଛି। ସ୍ନୋ ଟାଇମ୍ରେ ଚାହା ପିଇବାକୁ ତ ଯେମିତି ମଜା ଲାଗେ ଜାଣିଥିବେ। ଆମେ ଆସିଯାଇଥିଲୁ, ଚାହା ପିଇଲୁ ଆଉ ଚାଲିଲୁ ଏବେ ଆମେ ଘରକୁ। ଠିକ୍ ଅଛି, ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.